ବ୍ରହ୍ମପୁର ବସ୍ ଟ୍ରାଜେଡି ପରେ ବିଭାଗ ବିଭାଗ ଦୋଷ ଲଦାଲଦି। ସେପଟେ 4 ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ସରକାର। ଏଣିକି 20 ଫୁଟ ଉଚ୍ଚରେ ତାର ଟାଣିବାକୁ ନିଷ୍ପତ୍ତି। ବିରୋଧୀ କହିଲେ, ଖାଲି ଯନ୍ତ୍ରୀ କାହିଁକି, ମନ୍ତ୍ରୀଙ୍କ ବିରୋଧରେ ହେଉ ଆକ୍ସନ। ଆଖିରୁ ଶୁଖୁନି ଲୁହ, ଶୋକରେ ଡୁବିଲା ଗୋଳନ୍ଥରା ଡଙ୍ଗଲପାଡୁ ଗାଁ। ବସ୍ ଦୁର୍ଘଟଣାରେ 10 ଜଣ ଆଖି ବୁଜିବା ପରେ ସମସ୍ତେ ନୀରବ। କାହା ଘରେ ଜଳୁନି ଚୁଲି। ଆହତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା। ବେପରୁଆ ଶକ୍ତି ବିଭାଗ। 10 ବର୍ଷରେ ବିଦ୍ୟୁତ ତାର ଲାଗି ଗଲାଣି 1100ରୁ ଅଧିକ ଜୀବନ, ମଲେଣି 120 ହାତୀ। ଉପଭୋକ୍ତା ମହାସଂଘ କହିଲା, ଖାଲି ବକେୟା ଆଦାୟରେ ବ୍ୟସ୍ତ ବିଭାଗ, ଭିତ୍ତିଭୂମି ସଜାଡ଼ିବା ଉପରେ ଦେଉନି ଗୁରୁତ୍ୱ। ରେଳସେବା କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଗୃହ କମିଟି ବୈଠକରେ ବିଧାୟକ ଅଫିସର ମୁହାଁମୁହିଁ। ଅଧାରୁ ଉଠି ଆସିଲେ ବିଜେପି ବିଧାୟକ ମୋହନ ମାଝୀ। ଆସନ୍ତାକାଲି ନୂଆଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିବ ଗୃହ କମିଟି। ହ୍ୟାଟ୍ରିକ୍ କରିବ ଆପ୍ ନା 22 ବର୍ଷର ବନବାସରୁ ଫେରିବ ବିଜେପି? କାହାର ହେବ ଦିଲ୍ଲୀ? କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଖୋଲିବ ଇଭିଏମ୍। ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା। ଏବଂ ଭିତରକନିକା ତାଳସାରୀ ପାଇଁ ହୋଇପାରେ ବଡ଼ ଯୋଜନା। ପରିବେଶ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ତିଆରି ହେଉଛି ବିକାଶର ନକ୍ସା। ଦୁଇ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ।